ଗୃହରେ ଉଠିଲା ମାଲକାନଗିରି ପ୍ରସଙ୍ଗ। ମାଲକାନଗିରି ହିଂସାକାଣ୍ଡକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ, ଜଳୁଛି ମାଲକାନଗିରି। ଆମେ ବିଧାନସଭାରେ ବସିଛୁ, କିନ୍ତୁ ରାଜ୍ୟର ଗୋଟିଏ ଭାଗ ଜଳୁଛି। ଧାର୍ମିକ ବିବାଦ ହେଉଛି। ଦେଶରେ ଯେମିତି ମଣିପୁର ଜଳୁଥିଲା, ଆଜି ଓଡ଼ିଶାରେ ମାଲକାନଗିରି ଜଳୁଛି। ଆମେ ଆଇନ ପ୍ରଣୟନକର୍ତ୍ତା ଏଠି ଚୁପ୍ ରହିବା? ବାଚସ୍ପତି ତୁରନ୍ତ ରୁଲିଂ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଏନେଇ ବିବୃତ୍ତି ରଖନ୍ତୁ, ନଚେତ୍ ଏକ ଟିମ୍ ସେଠାକୁ ପଠାଯାଉ ବୋଲି ଶୂନ୍ୟକାଳରେ ଦାବି କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମାଲକାନଗିରିକୁ ନେଇକି ବହୁତ ଚର୍ଚ୍ଚା ହୋଇଛି, ଗୃହରେ ମାଲକାନଗିରି ତାତି ଦେଖିବାକୁ ମିଳୁଛି। କିଏ ଏ ପ୍ରସଙ୍ଗ ଉଠାଇଥିଲେ? ସରକାରଙ୍କ ତରଫରୁ କ'ଣ ଜବାବ ଆସିଥିଲା?
ପ୍ରବୀଣ, ଦେଖନ୍ତୁ, ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଜିରୋ ଆୱାର ସମୟରେ ଏ ପ୍ରସଙ୍ଗ ଉଠେଇଥିଲେ ଯେ ମାଲକାନଗିରିରେ ଯୋଉ ଘଟଣା ଘଟିଛି, ସେ ଘଟଣାକୁ ନେଇକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ଆମେ ଏଠି ଲ ମେକର ମାନେ ସମସ୍ତେ ଏଠି ଆମେ ଆଇନ ପ୍ରଣେତା ମାନେ ଏଠି ବିଧାନସଭାରେ ବସିଛୁ, କିନ୍ତୁ ଓଡିଶାର ଗୋଟେ ପାର୍ଟ ଜଳୁଛି। ଆଉ ଓଡିଶାର ଯଦି ଯୋଉ ରହିଛି ମାଲକାନଗିରି ଯୋଉ ସ୍ଥିତି ରହିଛି, ସେଠି କଣ ସ୍ଥିତି ବର୍ତ୍ତମାନ ଆଜିକା ଦିନରେ କଣ ସ୍ଥିତି ରହିଛି? କାରଣ ଗତକାଲି ଆପଣ ଜାଣିଛନ୍ତି ସେଠି ଇଣ୍ଟରନେଟ ବନ୍ଦ ଥିଲା। ତେଣୁ ସେ ପ୍ରସଙ୍ଗ ଆଜି ଉଠେଇଛନ୍ତି ବିଧାନସଭାରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ସିଧାସଳଖ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ମୁଖ୍ୟମନ୍ତ୍ରୀ ଗୃହରେ ଏ ସମ୍ପର୍କରେ ଗୋଟେ ବିବୃତି ଦିଅନ୍ତୁ ଯେ ସ୍ଥିତି କଣ ଅଛି, ଆଜିକା ପରିସ୍ଥିତି କଣ ରହିଛି, ଯୋଉ ସେଠି ଆଦିବାସୀ କନ୍ଧମାଳ ଭଳି ପରିସ୍ଥିତି ଆଉ ଗୋଟେ କନ୍ଧମାଳ ପରିସ୍ଥିତି ନ କରାଯାଉ, ଯେମିତି ସାରା ଦେଶରେ ଦେଶ ଭିତରେ ଯେମିତି ମଣିପୁର ଜଳୁଛି, ଏଠି ସେଭଳି ସ୍ଥିତି ଗୋଟେ ମିନି ମଣିପୁର ନ ହଉ। ଏକଥା ଆଜି ବିଧାନସଭାରେ ବିଧାନସଭା ବାହାରେ କହିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେଣୁ ଯେହେତୁ ହାଉସ ଚାଲିଛି ଆଉ ହାଉସରେ ଏଠି ଲ ମେକର ମାନେ ବସିଛନ୍ତି, ତେଣୁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିକି ସେ ଦାବି ରଖିଥିଲେ ଯେ ଗୃହରେ ଗୋଟେ ବିବୃତି ରଖନ୍ତୁ ସରକାର, ମୁଖ୍ୟମନ୍ତ୍ରୀ ଗୋଟେ ବିବୃତି ରଖନ୍ତୁ ଯେ ବାସ୍ତବରେ କଣ ସେଠି ସିଚୁଏସନ ହେଇଛି ଆଉ ସେ ସିଚୁଏସନ ବାବଦରେ ଗୃହକୁ ଅବଗତ କରାଯାଉ। ଏଇ କଥା ଅତ୍ୟନ୍ତ କ୍ଷୋଭର ସହିତ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଗୃହରେ।
ପ୍ରୀତିକାନ୍ତ, ସରକାରଙ୍କ ତରଫରୁ କିଛି ବିବୃତି ଆସିଲାଣି, ଗୃହ ଭିତରେ ହେଇଯାଉ କି ବାହାରେ ହେଇଯାଉ, ଯେ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି ବା ଆଗକୁ ଯାଇକି କ'ଣ ପଦକ୍ଷେପ ନେବେ?
ପ୍ରବୀଣ, ଏବେ ବି ଗୃହରେ ଗୃହ ଚାଲିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, କିନ୍ତୁ ଏ ସମ୍ପର୍କରେ କୌଣସି ବିଧାୟକ କଥା କୁହନ୍ତୁ ବା ଶାସକ ଦଳ ତରଫରୁ ବା ସରକାରଙ୍କ ତରଫରୁ କୌଣସି ବିବୃତିଟିଏ ଆସିନାହିଁ। ଇଏ ଯେହେତୁ ଗୃହ ଚାଲିଛି, ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ସରକାର ତାଙ୍କର ଯୋଉ ରହିଛି ସ୍ଥିତି ରହିଛି, ସେ ସମ୍ପର୍କରେ ଯୋଉ ଉଦ୍ବେଗ ରହିଛି, ଗୃହରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସିଂଙ୍କର ଯୋଉ ଉଦ୍ବେଗ ରହିଛି, ସେ ଉଦ୍ବେଗ ସମ୍ପର୍କରେ ସ୍ପଷ୍ଟ କରିପାରନ୍ତି ସରକାର ଯେ କିଭଳି ଭାବରେ ସେଠି ପରିସ୍ଥିତି ରହିଛି, କଣ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ବା ଆଗକୁ କଣ ନିଆଯିବ, ସେ ସମ୍ପର୍କରେ ହୁଏତ ଗୃହକୁ ଅବଗତ କରିପାରନ୍ତି ସରକାର।
ଓକେ, ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଇଥିଲେ।